ପରିଚୟ?
Myself Rosaline Behera from Dhenkanal, student of the Santosh Institute of Pharmaceutical Education and Research.
ଆଜି ସାଇପର କଲେଜ ତରଫରୁ ନ୍ୟାସନାଲ ଫର୍ମାସି ପାଳନ କରାଯାଉଛି, ତାର ଉଦଯାପନ ଉତ୍ସବ। ଆଜି ଆପଣ କ'ଣ କହିବେ?
I'm D Pharm second year student. ଏହା କହିବି କି କଲେଜ ତ ବହୁତ ଭଲ, ଯେହେତୁ ପାଠ ପଢା ବି ବହୁତ ଭଲ, ସେମିତି କିଛି ନାହିଁ। ହଷ୍ଟେଲରେ ତ ଯେହେତୁ ରହୁଛି, ଖାଇବା ତ ଏପଟ ସେପଟ ହିଁ ହବ। ତ ମୋ ତରଫରୁ ମୁଁ ନିଜେ ଚେଷ୍ଟା କରିଛି କି କେମିତି ମାନେ ନିଜର ବେଷ୍ଟ ଦେଇକି ନିଜେ କେମିତି ଇମ୍ପ୍ରୁଭ କରିପାରିବି। ତ କମ୍ପିଟିସନ ତ ସବୁବେଳେ ଚାଲିଛି, ତ ନିଜେ କେମିତି ସମସ୍ତଙ୍କଠୁ ଆଗେଇବା ପାଇଁ ମୁଁ ସେଇଟା ସବୁବେଳେ ଚେଷ୍ଟା କରିଛି ଯେ କେମିତି ସମସ୍ତଙ୍କଠୁ ପ୍ରଥମ ସ୍ଥାନ ଅଧିକାର କରିବି। ଆଜି ଫାଇନାଲି ମୁଁ ଷ୍ଟୁଡେଣ୍ଟ ଅଫ the year ପାଇଗଲି, ମୁଁ ବହୁତ ଖୁସି।
ସ୍ପେଶାଲ thanks କାହାକୁ ଦେବେ?
ସ୍ପେଶାଲ thanks ଦେବି ପ୍ରାଚୀ ମ୍ୟାମ୍, ସ୍ପେଶାଲ thanks ଦେବି principal sir Santosh Kumar Bal sir, then my all sir and ma'am, ଯୋଉମାନେ ମାନେ ପଢେଇକି ଏପର୍ଯ୍ୟନ୍ତ ମତେ ଆଣିଛନ୍ତି, ମୁଁ ଯୋଉଠି ଆଜି ଠିଆ ହେଇଛି ସେମାନଙ୍କ ପାଇଁ। ତ ସେଇଥିପାଇଁ ମୁଁ ବହୁତ ଖୁସି। ଧନ୍ୟବାଦ।
Santosh Kumar Bal, Principal of Santosh Institute of Pharmaceutical Education and Research.
Sir, ଯୋଉ ଆପଣଙ୍କର ଫର୍ମାସି ଉଦଯାପନ ଦିବସ,
ନିଶ୍ଚିତ ଭାବରେ 7 ଦିନ ବ୍ୟାପୀ ଆମର ଏଇ ନ୍ୟାସନାଲ ଫାର୍ମାସି ୱିକ୍ ଚାଲିଥିଲା। ଆଜି ତାର ଉଦଯାପନ ଉତ୍ସବ ପାଳନ ହେଇଛି। 7 ଦିନ ବ୍ୟାପୀ ଆମର blood donation camp, silent rally, cricket tournament, volley tournament, different events, cultural event ସବୁ ପିଲାମାନେ ପାର୍ଟିସିପେଟ କରିଥିଲେ। ଆଜି ତାର ପ୍ରାଇଜ ଗିଭିଂ ସେରିମନି ହେଇଛି ଏବଂ ସବୁ ବର୍ଷ ପରି ଏ ବର୍ଷର ଯୋଉ ଥିମ୍ ଥିଲା, ଫାର୍ମାସିଷ୍ଟ ଆଡଭୋକେଟ୍ ଅଫ ଭ୍ୟାକ୍ସିନେସନ ଉପରେ ଆଲୋଚନା ଚକ୍ର ବି ହେଇଛି।
କଣ କଣ କାର୍ଯ୍ୟକ୍ରମ?
ଆଜି ଆମ ଗହଣରେ ଆମର ଡ୍ରଗ କଣ୍ଟ୍ରୋଲର ଓଡ଼ିଶା ଚିଫ ଗେଷ୍ଟ ହିସାବରେ ଉପସ୍ଥିତ ଥିଲେ। ଯାହା ସୁନ୍ଦର ଉପଦେଶ ମାନ ଦେଇଥିଲେ, ସୁନ୍ଦର ପିଲାମାନଙ୍କୁ ବହୁତ ଭଲ ସଜେସନ ଦେଇଥିଲେ ଆଉ ଥିମ୍ ଉପରେ ବି ବହୁତ ଆଲୋଚନା ଚକ୍ର କରିଥିଲେ ସେମାନେ। ତାପରେ ପ୍ରାଇଜ ଗିଭିଂ ସେରିମନି ହେଇଥିଲା। ଏବେ ପିଲାଙ୍କର କଲଚରାଲ ପ୍ରୋଗ୍ରାମ ହବ ଲଞ୍ଚ ପରେ।
ସାର୍, ଯୋଉମାନେ ନୂତନ ଛାତ୍ରଛାତ୍ରୀ ଆସୁଛନ୍ତି ଫାର୍ମାସି ଶିକ୍ଷା କରିବା ପାଇଁ ଆସୁଛନ୍ତି, ତାଙ୍କର ସାର୍ କଣ ସନ୍ଦେଶ ଆପଣ?
ନିଶ୍ଚିତ ଭାବରେ ଇଏ ଗୋଟେ ନୋବେଲ ପ୍ରଫେସନ। ଆମେ ଡାଇରେକ୍ଟ ପବ୍ଲିକ ହେଲ୍ଥ ସେକ୍ଟରରେ କାମ କରୁଛୁ। ଯୋଉମାନେ ଆମର ମେନ୍ ରେସ୍ପନ୍ସିବିଲିଟି ଡ୍ୟୁଟି ହଉଛି କେମିତି ସ୍ୱାସ୍ଥ୍ୟ ହିଁ ସମ୍ପଦ, ଯେମିତି ସ୍ୱାସ୍ଥ୍ୟ କେମିତି ସମସ୍ତଙ୍କର ଭଲ ରହିବ, ସେଥିପାଇଁ ଗୋଟେ ଫାର୍ମାସିଷ୍ଟ ସବୁବେଳେ ଚିନ୍ତିତ।
ପରିଚୟ ଦେବେ?
ମୁଁ Doctor Leena Samantaray, chairman of the SIPER Institute.
ଆଜି ସାଇପର କଲେଜ ତରଫରୁ ଫାର୍ମାସି ବିଭାଗର ଉଦଯାପନ ଉତ୍ସବ ପାଳନ କଣ କହିବେ?
ଆଜ୍ଞା। ଆକ୍ଚୁଆଲି ଫାର୍ମାସିଷ୍ଟ ମାନଙ୍କର ଆକ୍ଚୁଆଲି ଇମ୍ପୋର୍ଟାନ୍ସ ଟା କେମିତି ପିଲା ଫିଲ୍ କରିବେ, ଆଉ ଏଇ ୱିକ୍ ଟା ସବୁବେଳେ ଅବଜରଭେସନ ରୁହେ, ଅଲ୍ ଆକ୍ରସ୍ ଇଣ୍ଡିଆ ଏଇଟା ହୁଏ, ଯୋଉଥିରେ କି ଏମାନେ ଆକ୍ଚୁଆଲି ସେଇଟାକୁ ଅବଜରଭେସନ ହିସାବରେ ନଉଛନ୍ତି ଏଇ ୱିକ୍ ଟାକୁ। ଆଉ ପିଲାମାନେ କେମିତି ମାନେ ଆୱେର ହେବେ ଆଉ କେମିତି ସେଇ ପ୍ରଫେସନ ଟାକୁ ନୋବେଲ ପ୍ରଫେସନ ହିସାବରେ ନେଇକି ସୋସାଇଟି ପାଇଁ କାମ କରିବେ, ତା ପାଇଁ ଆକ୍ଚୁଆଲି ମାନେ ସେମାନଙ୍କୁ ମାନେ ଏଇଟାକୁ ଆୱାରନେସ୍ କରାଯାଉଛି।
ମ୍ୟାଡ଼ାମ, ଆଉ ଗୋଟେ
ସୋ that ସେମାନଙ୍କର ଇନଭଲଭମେଣ୍ଟ ରହିବ ସୋସାଇଟିର ନୋବେଲ କଜରେ। ଆଉ ସେଥିପାଇଁ ଆମେ ମାନେ ଏଇ ୱିକ୍ ଟାକୁ ଅବଜରଭେସନରେ ରଖି ସେମାନଙ୍କର କେମିତି ଡେ ବାଇ ଡେ ସେମାନେ କେମିତି ଇନଭଲଭ ହେବେ ସବୁଥିରେ, ଆଉ ହେଲ୍ଥ କେୟାର ଯେହେତୁ ବହୁତ ଇମ୍ପୋର୍ଟାଣ୍ଟ, ସେଥିରେ କେମିତି ଇନଭଲଭ ହେଇ ସେମାନେ କାମ କରିବେ ସୋସାଇଟି ପାଇଁ, ସେଇଟା ହଉଛି ମେନ୍ କଜ୍।
ମୁଁ ଆସିଷ୍ଟାଣ୍ଟ ଟାଉନ ପ୍ଲାନର OMPS କ୍ୟାଡରର ରଶ୍ମିତା ପ୍ରିୟଦର୍ଶିନୀ।
ମ୍ୟାଡ଼ାମ, ଆଜି ସାଇପର କଲେଜ ତରଫରୁ ଆଜି ଉଦଯାପନ ଉତ୍ସବ।
ଆଜ୍ଞା, ମତେ as a guest of honour invite କରିଥିଲେ। ଯେହେତୁ ମୁଁ ଏଇ ଫିଲ୍ଡର ନୁହେଁ, ବଟ୍ ଷ୍ଟିଲ୍ ମୁଁ ସାଇପର କଲେଜ ନାଁ ଶୁଣିଥିଲି କି it's a growing college and students ମାନଙ୍କର ଆଚିଭମେଣ୍ଟ ବହୁତ ହି ଭଲ, ଯେତିକି ଯାହା ମୁଁ ଶୁଣିବାକୁ ପାଇଛି, ଆଉ ଅନ୍ ନ୍ୟୁଜରେ ବି ଭଲ ତାର ଅଛି ରେକର୍ଡ। ତ ଆଜ ଏ ମତଲବ ମତେ ଗ୍ରୋଇଂ କିଛି ବି ଗ୍ରୋଇଂ ହଉଥିବ ଆଉ ଗ୍ରୋଇଂ ହଉଥିବା କିଛି ବି ପ୍ରଫେସିଏନ୍ସି ଯାହା ବି ହଉ, ତା ଦେହରେ ଇନଭଲଭ ହବା ଭଲ ଲାଗେ। ତ ମତେ ଆଜ ଏ ଗେଷ୍ଟ କରିଥିଲେ, ମୁଁ ଗେଷ୍ଟ ହିସାବରେ ଆସିଥିଲି and it's very nice function. ବହୁତ ଭଲ college, staff, principal, chairman, madam ସବୁ ଭଲ। ତ ମତେ ନିଜକୁ ଖୁସି ଥିଲା କି ମୁଁ ଆସିକିନା ଏଠି ୟାଙ୍କ ସାଙ୍ଗେ ଯୋଗଦାନ ଦେବି।
ଯୋଉମାନେ ମ୍ୟାମ୍ ନୂତନ କରି ଆସୁଛନ୍ତି, ଯୋଉ ପିଲାମାନେ ଆସୁଛନ୍ତି ଫାର୍ମାସି କରିବା ପାଇଁ, ତାଙ୍କର କଣ ବାର୍ତ୍ତା?
ମୁଁ ଏଇଟା ହିଁ କହିବି କି ସେମାନେ ମନ ଦେଇକି ପାଠ ପଢନ୍ତୁ ଆଉ ଯେତିକି ମନ ଦେଇ ପାଠ ପଢିବେ, ତାଠୁ ଅଧିକା ମନ ଦେଇକି ଲୋକ ସେବା କରନ୍ତୁ। ମାନେ ଗୋଟେ ପୁରା ହେଲ୍ଥ ସେକ୍ସନ, ହେଲ୍ଥ ସେକ୍ଟର ପୁରା ବିନା ଫାର୍ମାସିରେ କେବେ ବି ଚାଲିପାରିବନି।
ତ ସେମାନେ ଗୋଟେ ବ୍ୟାକବୋନ୍ ଯୋଉଟା ଦେଖାଯାଏନି, ବଟ୍ ସେମାନଙ୍କର ସପୋର୍ଟ ସିଷ୍ଟମ ବହୁତ ଦରକାର ଟୁ ପ୍ରେଜେଣ୍ଟ ଡକ୍ଟର୍ସ ଆଣ୍ଡ ପୁରା ମେଡିକାଲ ହିଷ୍ଟ୍ରି।
ମୁଁ ଡକ୍ଟର କଳାକାର ବଳ, ସିନିୟର ଫ୍ୟାକଲ୍ଟି, SCB medical college, Cuttack. ମତେ ସାଇପର କଲେଜକୁ ଗେଷ୍ଟ ଅଫ ଅନର ହିସାବରେ ମତେ ନିମନ୍ତ୍ରିତ କରିଥିଲେ। ଆଉ ଏଇଟା ଫାର୍ମାସି ପାଳନ ତାଙ୍କର ଆଜି କ୍ଲୋଜିଂ ସେରିମନି ଥିଲା ଏବଂ ସେଥିରେ ମୁଁ ଅନ୍ୟତମ ଅତିଥି ହିସାବରେ ଯୋଗ ଦେଇଥିଲି।
କେମିତି ଆଜି ଫାର୍ମାସି ୱିକ୍ ପାଳନ କରାଯାଉଛି?
ଏ ଯୋଉ ନ୍ୟାସନାଲ ଫାର୍ମାସି ୱିକ୍, ଏଟା ସାରା ଭାରତ ବର୍ଷରେ 7 ଦିନ ଧରି ପାଳନ କରାଯାଏ ଏବଂ ତାର ଗୋଟେ ଥିମ୍ ଥାଏ, ଯୋଉ ଥିମ୍ଟା ଏଥରକ ଥିଲା "Pharmacist as advocate of vaccination"। ତ ସେ ଥିମ୍ ଉପରେ କାହିଁକି ନା ସୋସାଇଟିକୁ ଆୱାର କରାଯାଏ ଯେ ଫାର୍ମାସିଷ୍ଟ ମାନଙ୍କର ରୋଲ କଣ ଅଛି ବୋଲି ଏବଂ ପିଲାମାନେ ସେ ବିଷୟରେ ଜାଣିବା ଦରକାର ଏବଂ ସୋସାଇଟି ବି ତାକୁ ଜାଣିବା ଦରକାର ଯେ ଆମମାନଙ୍କର ରୋଲ କଣ ରହୁଛି ଆଉ ଆମେ କଣ କରିବା ଦରକାର ବୋଲି। ତେଣୁ କରିକି ଭାରତ ବର୍ଷରେ, ଏଟା ଖାଲି କୋଉ କଲେଜ ନୁହେଁ, ଭାରତ ବର୍ଷରେ ସମସ୍ତ ଫାର୍ମାସି ପ୍ରଫେସନ ତରଫରୁ ବା କଲେଜ ମାନେ ସେମାନେ ସପ୍ତାହଟେ ପାଳନ କରନ୍ତି।
ଯେଉଁମାନେ ପ୍ରାୟତଃ ନୂତନ କରି ଆସୁଛନ୍ତି, ଫାର୍ମାସି ଯୋଉ ପିଲାମାନେ ପଢିବାକୁ ଚାହୁଁଛନ୍ତି, କଣ?
କଣ କହିଲେ? ସେମାନେ ପଢାପଢି ଠିକ ଭାବରେ ପଢାପଢି କରନ୍ତୁ ଏବଂ ଯାହା ଫଳରେ କି, କାହିଁକି ନା ଇଏ ଗୋଟେ ଏମିତି ନୋବେଲ ପ୍ରଫେସନ ଯେ ତାଙ୍କ ଉପରେ ଫ୍ୟୁଚରର ଦାୟିତ୍ୱ ତାଙ୍କ ଉପରେ ରହିଛି। ଯେମିତି ଆପଣ କୋଭିଡ-19ରେ ଦେଖିଲେ, ଯେକୌଣସି ଜିନିଷ, ଯେକୌଣସି ମେଡିସିନର ପ୍ରସ୍ତୁତି କରାଯାଉଛି ବା ସେଗୁଡାକ ହିଁ ଫାର୍ମାସି ଲୋକ ହିଁ କରନ୍ତି, କାହିଁକିନା ସେମାନେ ଜାଣନ୍ତି ଯେ ର ମେଟେରିଆଲ୍ସଟା କୋଉଠୁ ଆସିଲା, ମ୍ୟାନୁଫ୍ୟାକ୍ଚରିଂ କଣ କେମିତି କରାଯିବ ଏବଂ ସମସ୍ତ ତଥ୍ୟ ସେମାନଙ୍କୁ ଜଣାଅଛି। ତେଣୁ କରିକି ସେମାନେ ସେତିକି ପାଠ ପଢିଲେ ସେତିକି ମାନେ ଉନ୍ନତ ମାନର ସେମାନେ ଔଷଧ ତିଆରି କରିପାରିବେ।